ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣ ଏଯାବତ ମହାପ୍ରଭୁଙ୍କର ସେ ଅମୃତମୟୀ କଥା ଆସ୍ୱାଦନ କରୁଥିଲେ ପଣ୍ଡିତ ରାଜେଶ ମହାପାତ୍ରଙ୍କର ମୁଖାରବିନ୍ଦରୁ। ଆମେ ବର୍ତ୍ତମାନ ସନ୍ଦର୍ଶନ କରିପାରୁଛେ, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ରୁଣ୍ଡୀଭୂତ ହୋଇସାରିଲେଣି, ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସି ପହଞ୍ଚିଯିବେ। ସେପଟେ ଆମେ ଦେଖୁଛେ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ବର୍ତ୍ତମାନ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି ପାଇଁ ଚୁନାରା ସେବକ ଚଢ଼ୁଛନ୍ତି, ଆରୋହଣ କରିଛନ୍ତି ଏବଂ ଆଉ ଜଣେ ମଧ୍ୟ ଆରୋହଣ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ଯେଉଁ ପତିତ ପାବନ ବାନା ତାହା ଲାଗି ଏବେ। ବଡ଼ ବିଚିତ୍ର ଆମ ସଂସ୍କୃତି, ବଡ଼ ବିଚିତ୍ର ଆମ ଜଗନ୍ନାଥଙ୍କର ଧର୍ମ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୂଆ ବାନା ଲାଗୁଛି। କେଉଁଠି ବିଶ୍ୱ ବ୍ରହ୍ମାଣ୍ଡରେ ଏକଥା ଅଛି? ଯଦି ଗୋଟିଏ ପତାକା ଲାଗୁଛି, ସେ ବର୍ଷରେ ଥରେ ପରିବର୍ତ୍ତନ ହେଉଛି, କିନ୍ତୁ ଏଇଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅସଂଖ୍ୟ ବାନା ମଧ୍ୟ ଲାଗୁଛି। ସିନା ଗୋଟିଏ ବାନା ଯେଉଁ ଶୀର୍ଷରେ ଅଛି ପତିତ ପାବନ ବାନା, ଆଉ କେତେ ଯେ ମାନସିକ ବାନା ଲାଗିଛି ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦୈନନ୍ଦିନ ଚୁନରା ସେବକ ମହାପ୍ରଭୁଙ୍କର କୃପାରୁ ଏ ଆରୋହଣ କରି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଯାହା ଏତେ ଉଚ୍ଚ, ତା ଉପରେ ଆରୋହଣ କରି ମହାପ୍ରଭୁଙ୍କର ଏହି ସେବା ନିଷ୍ପାଦନ କରୁଛନ୍ତି, ଯାହାଙ୍କୁ ପ୍ରତ୍ୟହ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସଦା ସର୍ବଦା ମହାପ୍ରଭୁଙ୍କର ଏଇ ଯେଉଁ ବାନାବନ୍ଧା କାର୍ଯ୍ୟକ୍ରମଟି ବା ମହାପ୍ରଭୁଙ୍କର ପତିତ ପାବନ ଲାଗି କାର୍ଯ୍ୟକ୍ରମ ଦର୍ଶନ କରୁଛନ୍ତି, କୃତାର୍ଥ ହେଉଛନ୍ତି। ଏବେ ଆମେ ଦେଖିପାରୁଛେ ମା ସୁଭଦ୍ରାଙ୍କର ପବିତ୍ର ରଥ ଘରଘର ନାଦ କରି ଆଗକୁ ଗଡ଼ି ଗଡ଼ି ଚାଲିଛି। ମଧ୍ୟେ ଦେବୀ ପରତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା, ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଆହା, ଏପଟେ ପତିତ, ସେପଟେ ପତିତ ପାବନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ସମ୍ମୁଖ ଭାବରେ ଆପଣମାନେ ଦେଖୁଛନ୍ତି, ସୋରିଷ ପକେଇବାକୁ ମଧ୍ୟ ଜାଗା ନାହିଁ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ସତରେ ଯେମିତି ରାସଲୀଳା କଲା ପରେ ଅସଂଖ୍ୟ ଗୋପୀମାନେ, 16 ସହସ୍ର ଗୋପୀ ଆପଣଙ୍କ ସହିତ ମିଳିତ ହେବା ପାଇଁ କେ ପୁତ୍ରକୁ କୋଳେ ଧରି କ୍ଷୀର ଦେଉଥିଲା ସ୍ନେହ କରି, ତଳେ କଚାରି ଗଲା ବାହାରି, କେ ଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରାସ ରଙ୍ଗରେ, ସେ ତ ଚଳିଗଲା ବନ ଘରେ। ହେ ମହାପ୍ରଭୁ, ଯେମିତି ରାସରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଲୀଳା କରିବା ପାଇଁ ଗୋପୀମାନେ ଘରଦ୍ୱାର ଛାଡ଼ି କେକରେ ଧରି ଅଞ୍ଜନ ରଞ୍ଜନ କରିଛି ଏକ ନୟନ, ସେ ତ ଚଳିଗଲା ଘୋର ବନ। କିଏ ଗୋଟିଏ ଆଖିରେ କଜଳ ଲଗେଇଛି, କଳାପାତିକି ଫୋପାଡ଼ି ଦୌଡ଼ିଲା। କିଏ ପୁଅକୁ କ୍ଷୀର ଦେଉଥିଲା, ପୁଅକୁ ପକେଇ ଦେଇ ତଳେ ଚାଲିଗଲା। କେ ଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରାସ ରଙ୍ଗରେ, ସେ ତ ଚଳିଗଲା ବନ ଘରେ। କିଏ ଟିକେ ସ୍ୱାମୀ ସାଙ୍ଗରେ ସୁଖରେ କଥାବାର୍ତ୍ତା ହେଉଥିଲା, ଯେମିତି ଆପଣଙ୍କର ଅପୂର୍ବ ବଂଶୀସ୍ୱନ ଶୋଭିଗଲା, ସେ ସ୍ୱାମୀକୁ ମଧ୍ୟ ତ୍ୟାଗ କରି ଚାଲିଗଲା। ହେ ପ୍ରଭୁ, ହେ ରାସ ରସିକ, ହେ ରସିକେନ୍ଦ୍ର ମୌଳି, ହେ ରସିକ ଶେଖର, ହେ ମହାପ୍ରଭୁ, ସେଇଥିପାଇଁ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୁଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ତ ହେ ମହାପ୍ରଭୁ, ଆପଣ କି କିଏ? ଭୁଜେ ସବ୍ୟେ ବେଣୁ ଶିରସି ଶିଖିପୁଚಂ କଟିତଟେ ଦୁକୁଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ, ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ପରା ସେଇ ଜଗନ୍ନାଥ ସ୍ୱାମୀ। କିଏ ଆପଣ? ନା ସେଇ କେଳି କଦମ୍ବ ମୂଳିଆ, ସେହି ପରା ସଖୀ ଏହି କାଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତ ଯେମିତି ଆପଣ ରାସଲୀଳା କରିଥିଲେ, ସମସ୍ତ ଗୋପୀମାନେ ଆପଣଙ୍କୁ ସନ୍ଦର୍ଶନ କରିବା ପାଇଁ ଘର ଦ୍ୱାର ଛାଡ଼ି ଧାଇଁ ଆସିଥିଲେ। ଏବେ ଦେଖନ୍ତୁ, ପୁନଶ୍ଚ ମାଉସୀ ମା ମନ୍ଦିରରେ ମା ସୁଭଦ୍ରାଙ୍କୁ ଅର୍ପଣ କରାଯାଉଛି ପୋଡ଼ପିଠା। ତ ଇଏ ପୋଡ଼ପିଠା ଯେତେବେଳେ ଅର୍ପଣ କରାଯାଉଛି, କେଡ଼େ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତମାନେ ସର୍ପାମଣି ଦ୍ୱାରା ମାଙ୍କୁ ମଧ୍ୟ ପୋଡ଼ପିଠା ଖୁଆଉଛନ୍ତି। କାହିଁକିନା ମାଉସୀ ମା ସେ କ'ଣ ଆଉ ଗୋଟିଏ ପୁଅକୁ ଖୁଆଇବେ ଆଉ ଝିଅକୁ ଖୁଆଇବେନି? ତ ଭାଇ ଭଉଣୀ ସମସ୍ତଙ୍କୁ ପୋଡ଼ପିଠା ନ ଖୁଆଇ ମା ଛାଡ଼ିବେନି। ଆରେ ଆସରେ ପିଲେ ଆସ, ଆରେ ଏତେ ବାଟ ଯାଇଥିଲ ଯାତ୍ରା କରି, ଭୋକ ଲାଗିବଣି, ବାଟରେ କିଛି ଖାଇନଥିବ, ଆରେ ଟିକେ ଖଣ୍ଡେ ପିଠା ଖଣ୍ଡେ ଖାଇଦିଅ। ଆହା, କି ବାତ୍ସଲ୍ୟ ସ୍ନେହ! ମା ହାତ ବଢ଼ା ତୁଛା ଭାତ ଥାଳି, ବଢ଼ିଆ ଲାଗଇ ଅମୃତଟୁ ବଳି। ବଡ଼ ଠାକୁର ବଳଦେବ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ କାମପାଳ ଲାଙ୍ଗଳି ମହାପ୍ରଭୁ ପୋଡ଼ପିଠା ଖାଇଗଲେଣି ଆଗକୁ। ଏବେ ମା ସୁଭଦ୍ରା ପୋଡ଼ପିଠା ଖାଇବା ପାଇଁ ଆସୁଛନ୍ତି। ଏଣେ ପୂଜାପଣ୍ଡା ସାମନ୍ତ ଏବଂ ଅଧିକୃତ ସେବକମାନେ।
ମାଉସୀ ମା ମନ୍ଦିରରେ ସେଇ ପୋଡ଼ପିଠାକୁ ଧାରଣ କରି ପ୍ରତୀକ୍ଷା ରଖିଛନ୍ତି। ଆହା, ସେପଟେ କାଳିଆ ଠାକୁର, ତାଙ୍କର ମଧ୍ୟ ଯିଏ 56 ଭୋଗୀ 60 ପଉଟି ଖାଇବା ଠାକୁର ଆମର, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ମହାପ୍ରଭୁ କାଳିଆ ଠାକୁର ସେ ମଧ୍ୟ ସେପଟୁ ଥାଇ ଦେଖୁଛନ୍ତି, ଆରେ ବଡ଼ ଭାଇ ତ ଖାଇକିରି ଗଲେଣି, ଭଉଣୀ ତ ଖାଇଗଲେଣି, ମାଉସୀ ମୋ ପାଇଁ ନିଶ୍ଚୟ ରଖିଥିବ, ମୋତେ ନ ଦେଇକିରି କ'ଣ ମାଉସୀ କେବେ ଛାଡ଼ିବ? ତେଣୁ ସେ ମଧ୍ୟ ପ୍ରତୀକ୍ଷା ରଖିଛନ୍ତି, ମୁଁ କେତେ ଶୀଘ୍ର ଯିବି, ଭୋକ ଲାଗିଲାଣି ମହାପ୍ରଭୁଙ୍କୁ, ଏତେ ବାଟରୁ ଆସୁଛନ୍ତି। ସେପଟେ ଚୁନରା ସେବକ ଚଢ଼ିଛନ୍ତି। ସୁନ୍ଦର ଭାବରେ ଆମେମାନେ ଦେଖିପାରୁଛେ ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଧ୍ୱଜବନ୍ଧ ସେବକ ସେ ପତିତ ପାବନ ବାନାକୁ ବାନ୍ଧିବା ପାଇଁ ସେ ଚଢ଼ିଛନ୍ତି। ଯେଉଁ ପତିତ ପାବନ ବାନା ଟିକେ ପୂର୍ବରୁ ପଣ୍ଡିତ ଶ୍ରଦ୍ଧେୟ ରାଜେଶ ମହାପାତ୍ର ମହୋଦୟ ଆପଣଙ୍କୁ କହୁଥିଲେ, ଆଗେ ମାନେ ଏଭଳି ଥିଲା ଯେ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ବାନା ଲାଗିଥିଲା। କେତେବେଳେ 100 ହାତ 108 ହାତ ଥିଲା ତ କେତେବେଳେ କେତେ ହାତ ଥିଲା। ଏବେ ଏଇ ନୀଳଚକ୍ରର ସୁରକ୍ଷା ପାଇଁ ଗବେଷକମାନେ, ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଛୋଟେଇ ଦେଇ 14 ହାତ କରିଛନ୍ତି। କିନ୍ତୁ ଅତୀତରେ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ବାନା ଥିଲା। ଏଇ ପତିତ ପାବନ ବାନା ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ପୁରୁଷୋତ୍ତମ। ତ ସେପଟେ ଆମେ ପତିତ ପାବନ ବାନାକୁ ଦର୍ଶନ କରୁଛେ, ଏପଟେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ସଜ ହେଇ ସେବକମାନେ ତାକୁ ଧାରଣ କରିଛନ୍ତି, ପ୍ରତୀକ୍ଷା ରଖିଛନ୍ତି। ମା ସେଇ ଭଦ୍ରା ଜାତି ସୁଭଦ୍ରା କେତେବେଳେ ଆସିବେ, ପୋଡ଼ପିଠା ଖଣ୍ଡେ ଖାଇଯିବେ। ବଡ଼ ଭାଇ ଖାଇଗଲେଣି, ଏବେ ଭଉଣୀଙ୍କ ପାଳି। ତାପରେ ଶେଷରେ ଆସେ କାଳିଆ ଗହଳ ଲଗାଇ, ହେ ମହାପ୍ରଭୁ ଆପଣ ଆସୁଛନ୍ତି ତ ଅଙ୍ଗ ବଙ୍ଗ ଗଙ୍ଗ କାଶୀ କାଶ୍ମୀର କଳିଙ୍ଗ ବାସୀ ନେପାଳ ପାଞ୍ଚାଲ ଦେଶୀ ମୁଲତାନ ଲାହୋର କେ ରାଡ଼ ରୋହିଲା କେ ଜାତ ରାଣା ରାଠୋର ଭିଆବତ ବୁନ୍ଦେଲଖଣ୍ଡ ବିଲାତ ରାୟ ରଙ୍ଗପୁର କେ ନନ୍ଦୀ ନୀଲଗିରି ଗୋପ କର୍ଣ୍ଣାଟ କୋଶଲ ଦୀପ କାଞ୍ଚି ଗୁଜୁରାଟ ଦିଲ୍ଲୀ ମାଲବ କଚ୍ଛ ବିରାଟ ଏଇସେ ବହୁ ଦୂର କେ ଲୋକ ସ ପହୁଞ୍ଚାଏ କ୍ଷେତ୍ର ଦେଖିଏ କମଲ କି ନେତ୍ର ଭାବ ଫୁଲ କେ ଗାତ୍ର ଦୁଃଖ को ବିସର କେ ବୀଜ ଉଣ୍ଟ ରାଜ ପାଲଙ୍କି ଖାସ ଗାଡ଼ି ଚୌପାଲ ଚଢ଼େ କୋଇ କୋ ତାଏ ଆଏ ଯୋ ଲାଗ ଯାଏ ଜଗଲାଲ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆର୍ଯ୍ୟାବର୍ତ୍ତ ଭାରତ କେବଳ ନୁହଁ, ଭାରତ ବାହାରୁ ମଧ୍ୟ ଅନେକ ସାଧୁସନ୍ଥ ମହାତ୍ମା ଭକ୍ତଗଣ ଆସିଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ। ଆମେ ଅନେକ ଥର ଚର୍ଚ୍ଚା କରିଛେ, ଆମେମାନେ ସବୁ ଅତି ସଂକ୍ଷିପ୍ତ ମନା ହେଇ ତୋ ଗୁରୁ ଜଣେ ମୋ ଗୁରୁ ଜଣେ, ତୋର ଧର୍ମ ଅମକ ମୋର ଧର୍ମ ସମକ, ଏ ସମସ୍ତ ଧର୍ମର ମୂଳ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟ ନାହିଁ ଶ୍ରେଷ୍ଠ ଇତର। ଆମ ସମସ୍ତଙ୍କର ରାଷ୍ଟ୍ର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଜଗତର ନାଥ ହେଇଥିବାରୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ସେ କୌଣସି କେବଳ ଶ୍ରୀକ୍ଷେତ୍ର ନାଥ ନୁହନ୍ତି, ସେ ଓଡ଼ିଶାର ନାଥ ନୁହନ୍ତି, ସେ ଭାରତର ନାଥ ନୁହନ୍ତି, ସେ ଏସିଆ ମହାଦେଶର ନାଥ ନୁହନ୍ତି, ସେ ସାରା ଜଗତର ନାଥ ହେଇଥିବାରୁ ତାଙ୍କ ନାଁ ଜଗନ୍ନାଥ। ସେଇଥିପାଇଁ ତାଙ୍କୁ ସନ୍ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ନନ୍ଦିଘୋଷ ରଥ ଉପରକୁ ଚଲତ ହେ ନବଘନ ଶ୍ୟାମ, ମାନ ବିଜୟ ବିମାନ ସେ ସୋହତ ନବଛବି କାମ, ରଥ ତଲଧ୍ୱଜ ପର ବୈଠତ जो ପ୍ରବଲ ତେଜ ହଲହାତ, ଉଦୟାଚଲ के माथ में उदय जैसे दीननाथ, शिरसी शिरसी जो ध्वजर तथ में विजय किन जगन्मात, क्षीर निर निधि माझ में उदय पूर्ण निशिनाथ। ବ୍ରଜନାଥ ବଡ଼ଜେନା ସୁନ୍ଦର ଭାବରେ ଏଇ ଭାଷାରେ ଅତି ସୁନ୍ଦର ଭାବରେ କହୁଛନ୍ତି କିଭଳି ଭାବରେ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦେବୀ ଦଳନ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି, ଦେବ ଦେବତୀ ଦେବୀମାନେ ବିରାଜମାନ କରିଛନ୍ତି। ସେପଟେ ଚୁନାରା ସେବକ ରଥର ଆମେ ଦେଖିପାରୁଛେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ନୀଳଚକ୍ର ପାଖରେ ବର୍ତ୍ତମାନ ଧ୍ୱଜବନ୍ଧ ନୀତି ସମ୍ପନ୍ନ କରୁଛନ୍ତି। ଧନ୍ୟ ମହାପ୍ରଭୁ, ଏ ଧନ୍ୟ ମଧ୍ୟ ଏ ସେବକ, ଏ ସେବକ ଅନ୍ୟାନ୍ୟ ସେବକ, ଏହା କୌଣସି ବ୍ୟକ୍ତି କରିବା ସମ୍ଭବ ନୁହେଁ। ଯଦି ମହାପ୍ରଭୁଙ୍କର କୃପା ନ ହେବ, ଏଭଳି ସେବା ଏତେ ଉଚ୍ଚକୁ ଚଢ଼ି ମହାପ୍ରଭୁଙ୍କର ଏ ସେବା କରିବା, ପୁଣି ନୀଳଚକ୍ର ତା ଉପରେ ପୁଣି ଚଢ଼ି ମହାପ୍ରଭୁଙ୍କର ଧ୍ୱଜ ବାନ୍ଧିବା, ଇଏ କେବଳ ପ୍ରଭୁଙ୍କ କୃପା ବ୍ୟତିରେକେ ତାହା ଅସମ୍ଭବ, କେବେ ବି ସମ୍ଭବ ନୁହେଁ। ତେଣୁ ଆଜି ରଥ ଘର ଘର ନାଦ କରି ଚାଲିଛି ବଡ଼ଦାଣ୍ଡରେ। ଭକ୍ତମାନେ ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ସେ ମୁହୂର୍ତ୍ତ ଆସିବ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ପୋଡ଼ପିଠା ଟିକେ ଖାଇବେ। ଆହା ହା, କି ସୁନ୍ଦର ସେ ମୁଖମଣ୍ଡଳ, କି ସୁନ୍ଦର ମହାପ୍ରଭୁଙ୍କର ଦିବ୍ୟ ଆଭା। ତାଙ୍କୁ ଦର୍ଶନ କଲେ ଭକ୍ତର ମନପ୍ରାଣ ଉଠିଯାଏ, ମନପ୍ରାଣ କ'ଣ ହେଇଯାଏ। ହେ ପ୍ରଭୁ, କ୍ଷୀରସାଗର ତୀର ପ୍ରକଟ ଗିରିବର କନ୍ଦର ମନ୍ଦିରେ ଉଦିତ, ନାନା ଲୀଳା ଲାଳିତ ଯହିଁ ନିତ୍ୟ ସ୍ଫୁରିତ ଶୋଭା ଶ୍ରୀ ବର୍ଣ୍ଣନା ଅତୀତ, ସେ ଲକ୍ଷ୍ମୀ ବର ବଳିଷ୍ଠ ଦାରୁ କଳେ ବର, ଦୁଃଖ କରି ହରି ପ୍ରବର ହୁଅନ୍ତୁ ତତକ୍ଷଣ, ଲୋକତ୍ରୟ ରକ୍ଷଣ ପ୍ରକଟ ହୃଦୟ କନ୍ଦର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅକାରଣର କାରଣ, ନୀଳାଦ୍ରି ଚମ୍ପୁରେ କବି ସୁନ୍ଦର ଭାବରେ କୃଷ୍ଣ କେଶବ ଆପଣଙ୍କର ବନ୍ଦନା କରୁଛନ୍ତି। ତ ଆମେ ଦେଖିପାରୁଛେ ଡାହୁକ ଗୀତ ବୋଲି ବୋଲି ଚାଲିଛନ୍ତି। ଇଏ ଡାହୁକ ଗୀତ ଆଜିକାଲି ଭକ୍ତମାନେ ଶୁଣିପାରୁନାହାନ୍ତି। ପ୍ରକୃତରେ ତା ଭିତରେ କିଛି ସଂସ୍କୃତି ଅଛି, କିଛି ନୀତି ଅଛି, ସମାଜ ସଂସ୍କାରର କଥା ମଧ୍ୟ ଅଛି। ତାହା ଯେ କେବଳ ଅଶ୍ଳୀଳ ସଙ୍ଗୀତ ବୋଲି କେତେକ ବାରଣ କରନ୍ତି ତାହା ନୁହେଁ, ତା ଭିତରେ ଅନେକ କଥା ମଧ୍ୟ ଅଛି। ତେଣୁ ଭକ୍ତ ଡାକେ, ହୋ ଭକତେ, ଆରେ 9 ଦିନ ରହି ମାଉସୀ ମା ଘରେ ବାହୁଡ଼ି ଯେ ଶ୍ରୀମନ୍ଦିର, 56 ଭୋଗି ସେ କେମିତି ରୁଚିବ ପିଠା କ୍ଷୀରି ହବାସର, ସିଂହାସନ ପାଇଁ ତର ତର ସାଗର ଦୁଲଣୀ ଶ୍ରୀମନ୍ଦିର ରାଣୀ ବସି ଜଗିଥିବେ ଦ୍ୱାର, ହୋ ଭକତେ। ତ ଡାକୁଛନ୍ତି ସେଦିନ ସେଇ ଯେଉଁ ସୁନ୍ଦର ଭାବରେ ଡାହୁକ ଡାକୁଛି, ହେ ଭକ୍ତ, ହେ ଭକ୍ତମାନେ ଶୁଣ ଶୁଣ। ଏ ପରା ସବୁବେଳେ 56 ଭୋଗି 60 ପଉଟି ଖାଇଲା ବାଲା, ଇଏ ଯେଉଁ ବାତ୍ସଲ୍ୟ ଲୀଳା କରି ଯାଇଥିଲେ, ରାତିରେ ରାସଲୀଳା ସାରି ଟିକେ ଖାଉଥିଲେ କ'ଣ, କ୍ଷୀର ସର ଲବଣୀ ମିଶ୍ରି ଖାଉଥିଲେ, ମନ କେମିତି ରୁଚିବ ଇଏ ମାନେ ଏତେ 56 ଭୋଗ 60 ପଉଟି ଖାଇଲା ବାଲା। ତେଣୁ ମହାପ୍ରଭୁ ଆଡ଼େ ମା ଲକ୍ଷ୍ମୀ ମଧ୍ୟ ଡରିଲେଣି। କାହିଁକି? ମା ସେଦିନ ଯାଇଛନ୍ତି, ମୋହଚୂର୍ଣ୍ଣ ପକେଇଛନ୍ତି, ରଥ କାଠକୁ ଭାଙ୍ଗିକିରି ଆସିଛନ୍ତି। ତେଣୁ ଆଜି ଚଳଚଞ୍ଚଳ ହେଉଛି ମହାପ୍ରଭୁଙ୍କର ଶରୀର। କେମିତି ଶୀଘ୍ର ଯିବି, ଫେରିବି ମୋର କର୍ମସ୍ଥଳକୁ। କର୍ମ ହିଁ ଭଗବାନ। ନିଜେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଇ ଜଗତକୁ ଶିକ୍ଷା ଦେଉଛନ୍ତି। ଜଗତେ ଅକର୍ମା ହେଇ ନାହାନ୍ତି କେହି ରେ ବୀର ନାହାନ୍ତି କେହି, ବିନା କର୍ମେ ଜ୍ଞାନ ଜାତ ହୁଏ ନାହିଁ। ତେଣୁ ମୁଁ ନିଜେ କର୍ମ କରୁଛି, ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ଏପଟେ ଧ୍ୱଜବନ୍ଧା ସେବକ, ଚୁନାର ସେବକ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ଲାଗିଥିବା ନୀଳଚକ୍ର, ତା ଉପରେ ଚଢ଼ି ଆରୋହଣ କରି ମହାପ୍ରଭୁଙ୍କର ଧ୍ୱଜକୁ ଅବତରଣ କରୁଛନ୍ତି। ପୁଣି ଧ୍ୱଜ ଲାଗି କରେଇବେ। ଏହା ଦୈନନ୍ଦିନ ହୁଏ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇ ଧ୍ୱଜବନ୍ଧା ନୀତି ହୁଏ। ଯେତେବେଳେ ସେପଟେ ମୁଖ୍ୟ ଧ୍ୱଜାଟି ପତିତ ପବନ ବାନାଟି ସେ ଉଲାଗି କରୁଛନ୍ତି, ସେଥିରେ ମଧ୍ୟ ମହାପ୍ରଭୁଙ୍କର ଆଉ ଛୋଟ ଛୋଟ ବାନା ଲାଗିଛି। କାହିଁକିନା ମହାପ୍ରଭୁଙ୍କ ପାଖରେ କେତେବେଳେ ନୀଳଚକ୍ରରେ ବାନା ନଥିବ ଏକଥା ନାହିଁ। ଯଦି ବଡ଼ ବାନା ଖସି ପଡ଼ିଛି, ଛୋଟ ବାନାଟିଏ ଥିଲେ ମଧ୍ୟ ହେବ। ନହେଲେ ଯଦି ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ବାନା ନଥାଏ, ତାହେଲେ ମହାପ୍ରଭୁଙ୍କ ପାଖରେ ମଣେଇ ହେବ ନାହିଁ। ତେଣୁ ଏ ପ୍ରକାର ନୀତି ଯେଉଁ ସେବକମାନେ କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ପ୍ରକୃତ ଯଦି ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ନଥାନ୍ତେ, ତାଙ୍କୁ ସହାୟ ନ ହୁଅନ୍ତେ, ଏକଥା କରିବା ସମ୍ଭବ କେବେ ନୁହେଁ। ଜଣେ ଚୁନାର ସେବକ ତାଙ୍କର ଅନୁଭୂତି କଥା କହୁଥିଲେ। ଥରେ ସେ ଯାଇଛନ୍ତି, ଚଢ଼ିଛନ୍ତି ତା ଉପରେ, ଏଭଳି ଭାବରେ ତାଙ୍କୁ ମହୁମାଛିମାନେ ଆକ୍ରମଣ କଲେ, ସେ କେମିତି ତା ଉପରୁ ଖସିଛନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ସେ କିଛି ଜାଣିପାରିନାହାନ୍ତି, ଦେହ ଅଛି କି ନାହିଁ, ତାଙ୍କୁ ଜୀବିତ କି ମୃତ ସେ ଜାଣିପାରୁନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବା କରୁଥିବାରୁ ମହାପ୍ରଭୁ ତାଙ୍କୁ ସୁରକ୍ଷା ଦେଇଛନ୍ତି। ତେଣୁ ଯୁଗେ ଯୁଗେ ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ଆଜି ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ଆଜି ଯେଉଁ ପତିତ ପାବନ ବାନା ଲାଗୁଛନ୍ତି, ତାର ରଙ୍ଗ ଶ୍ୱେତବର୍ଣ୍ଣ, ସତ୍ୟ ଏବଂ ଶାନ୍ତିର ପ୍ରତୀକ। ମହାପ୍ରଭୁ ନିଜେ ତ ହେଉଛନ୍ତି ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ, ସକଳ କାର୍ଯ୍ୟ ମାଧବ। ମହାପ୍ରଭୁ ଜଗତର ମଙ୍ଗଳକର୍ତ୍ତା। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ। ହରିବୋଲ ହୁଳହୁଳି ଧ୍ୱନିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଏଇ ଦିବ୍ୟ ସୁନ୍ଦର ଯେଉଁ ଧ୍ୱଜବନ୍ଧା ନୀତିକି ଦର୍ଶନ କରି ଭକ୍ତମାନଙ୍କ ହୃଦୟ ପୁଲକିତ ହେଉଛି, ଶରୀର ରୋମାଞ୍ଚିତ ହେଉଛି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। କି ଖରା, କି ବର୍ଷା, କି ଶୀତ, ଯେ ପ୍ରକାର ପରିସ୍ଥିତି ହେଉଥିବା ନା କାହିଁକି, ଇଏ ନୀତି କେବେ ବି ବନ୍ଦ ନାହିଁ। ଧନ୍ୟ ସେବକ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଏଇ ଚୁନାର ସେବକମାନେ ଏ ବର୍ଷାକୁ ଖାତିରି ନ କରି, ଶୀତକୁ ଖାତିରି ନ କରି, ଘଡ଼ଘଡ଼ି ଚଡ଼ଚଡ଼ିକି ଖାତିରି ନ କରି ସବୁଦିନ ଯାଆନ୍ତି, ମହାପ୍ରଭୁଙ୍କର ଏହି ସେବାଟି ନିଷ୍ପାଦନ କରନ୍ତି। ଏବଂ ସେଇ ସେବା ଯେତେବେଳେ ସେମାନେ ନିଷ୍ପାଦନ କରନ୍ତି, ସେଇଠି ଥାଇ ମଣିମାଙ୍କ ପାଇଁ, ଆମ ଗଜପତି ମହାରାଜଙ୍କ ପାଇଁ ପ୍ରତ୍ୟେକ ଏକାଦଶୀରେ ଆପଣ ଦେଖିବେ ମହାଦୀପ ଉଠିଥାଏ। ଯେତେବେଳେ ସେ ମହାଦୀପ ଉଠେ, ସେହି ସମୟରେ ସେମାନେ ସେଇଠି ଥାଇକିରି ଗଜପତିଙ୍କର ପାଇଁ, ଗଜପତିଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମଣିମା, ସେଇ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, ବିରାଦି ବୀରବର, ଭୂତ ଭୈରବ, ସାଧୁ ଶାସନାତୀର୍ଣ୍ଣ, ରାଉତରାଜ, ଅତୁଳ ବଳ ପରାକ୍ରମୀ, ସଂଗ୍ରାମେ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ମହାରାଜାଧିରାଜ ଦିବ୍ୟସିଂହ ଦେବ ମହାରାଜଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରିବା ପାଇଁ ଆଜ୍ଞା ହେଉ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଏହିଭଳି ସେ ଡାକ ଦେଇଥାନ୍ତି। କାହିଁକିନା ଇଏ ଆମ ସଂସାର ସୁଖୀ ରହୁ, ଜଗତର କଲ୍ୟାଣ ହଉ, ରାଜା ସୁଖୀ ରହିଲେ ପ୍ରଜାମାନଙ୍କର ମଙ୍ଗଳ ହେବ। ଏ କଥା ଚୁନରା ସେବକମାନେ ସେଇଠି ସବୁଦିନ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଧ୍ୱଜବନ୍ଦା ନୀତି ହେଇଥାଏ, ମହାପ୍ରଭୁଙ୍କ ପାଖରେ ଜଗତର କଲ୍ୟାଣ ପାଇଁ, ଭକତ ଜନର କଲ୍ୟାଣ ପାଇଁ ପ୍ରାର୍ଥନା କରିଥାନ୍ତି। ଆହା, କାଳିଆ ଶାନ୍ତ ଚାହିଁଛନ୍ତି, ସମସ୍ତଙ୍କର ଦର୍ଶନ କରୁ, ସମସ୍ତେ ଦର୍ଶନ କରୁଛନ୍ତି। ଏଠି ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛି, ଆଉ ଭଗବାନ ମଧ୍ୟ ଭକ୍ତକୁ ଦର୍ଶନ କରୁଛନ୍ତି। କାହିଁକି ସେଦିନ ଯେମିତି ଗୋପୀମାନେ ପ୍ରତୀକ୍ଷା ରଖିଥିଲେ, ହେ ମହାପ୍ରଭୁ, ହେ ନିକୁଞ୍ଜ କୁଞ୍ଜେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ନଟନାଗର, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ସତରେ ଆପଣଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଗୋପୀମାନେ କହୁଥିଲେ, ହେ କୃଷ୍ଣ, ସତ ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ମାଙ୍କର ସେଇ ଯେଉଁ ଦିବ୍ୟାତି ଦିବ୍ୟ ମଣେଇ ହେବା ପାଇଁ ପୋଡ଼ପିଠା ପ୍ରସ୍ତୁତ ହେଇ ରହିଛି, ମାଙ୍କ ରଥରେ ଲାଗି ହେବ। ତାପରେ ଜଗନ୍ନାଥ ମହାପ୍ରଭୁ ଶେଷରେ ଆସିବେ, କାହିଁକିନା ସେ ତ ହଟିଆ ଠାକୁର, ହଟ ଲଗେଇ ଲଗେଇ ସେ ଅପେକ୍ଷା କରିଥିବେ କେଉଁ ସନ୍ଧିରେ, କେଉଁ କନ୍ଦିରେ, କେଉଁ ରାସ୍ତା ଦେଇ, କାହିଁକିନା ଯେତେ ରାସ୍ତା ସବୁ ଲାଗିଛି କେଉଁଠିକି ନା ବଡ଼ଦାଣ୍ଡକୁ। ତ ବଡ଼ଦାଣ୍ଡରେ କେଉଁ ପଟେ କେଉଁ ଭକ୍ତ ଆସୁଥିବ, କାଳେ ବିଳମ୍ବ ହେଇଯାଇଥିବ, ଟିକିଏ ରହିଯିବା, ତାକୁ ଟିକେ ଦେଖା କରି ଯିବା, ବିଚରା ଭକ୍ତଟି ଏତେ ଦୂରରୁ ଆସିଛି। କେତେ ଭକ୍ତ ଆମେ ଲକ୍ଷ୍ୟ କରିଛୁ, କିଏ ପାଦରେ ଚାଲି ଚାଲି ଆସିଛନ୍ତି ବହୁତ ଦୂର ପଥ ଅତିକ୍ରମ କରି, କିଏ କେଉଁ ବାଟରେ ଆସିଛନ୍ତି। ଯେହେତୁ ଶ୍ରୀକ୍ଷେତ୍ରର ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଘୋଡ଼ାକୁ ବହୁତ ଦୂରରେ ରଖିବାକୁ ପଡ଼ୁଛି, କେତେ ଭକ୍ତ ଚାଲିକିରି ମଧ୍ୟ ଆସୁଛନ୍ତି। ବୟସ ଅଧିକ ହେଲେ ମଧ୍ୟ ନାଇଁ, ମହାପ୍ରଭୁଙ୍କୁ ଯେତେ କଷ୍ଟ ହଉ ଟିକେ ଦର୍ଶନ କରିବା। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯିଏ ଆପଣଙ୍କୁ ଦର୍ଶନ କରେ ଆପଣ କ'ଣ କରନ୍ତି? ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମବ୍ରହ୍ମ ବିଦ୍ୟତେ। ଆପଣ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରନ୍ତି, କାହିଁକିନା ଆପଣ ପରା ଦାରୁ। ଦାରୁ ଅର୍ଥ କ'ଣ? ଯେ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଦାରୁ। ତେଣୁ ହେ ମହାପ୍ରଭୁ, ତ୍ରେତୟା ଯୁଗରେ ଆପଣ ରାମ ଅବତାର ହେଇଥିଲେ, ଦ୍ୱାପର ଯୁଗରେ ଆପଣ କୃଷ୍ଣ ଅବତାର ହେଇଥିଲେ, ଆପଣ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାର ହେଇଛନ୍ତି, ସବୁ ଅବତାରର ଅବତାରୀ ହେଉଛନ୍ତି ଆପଣ। ସେଇଥିପାଇଁ ଆମ ପୁରୁଷୋତ୍ତମ କ୍ଷେତ୍ରକୁ କ'ଣ କୁହାଯାଏ ନା, ଏ ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଏ ଦଶାବତାର କ୍ଷେତ୍ର। ଆମେ ଦେଖିପାରୁଛେ ନନ୍ଦିଘୋଷ ରଥର ସୁନ୍ଦର ଭାବରେ ଉପରେ ଦୁଇଟି ଓଲଟ ଶୁଆ ଅଛନ୍ତି। ଏ ଓଲଟ ଶୁଆ କିଏ? ଜୀବ ଆଉ ପରମ। ଯେମିତି ସେଠି ବଳ ଠାକୁରଙ୍କର ଅଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ, ଏଇଭଳି ଭାବରେ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ଦୁଇଟି ଶୁଆ ଅଛନ୍ତି। ଓଲଟ ଶୁଆ କ'ଣ କହୁଛନ୍ତି? ନିଜକୁ ଦେଖ, ତୋହରି ଭିତରେ ଦେଖ, ଦେଖିଲେ ପାଇବୁ ସୁଖ, କହଇ ପାମର ଅଚୁତରେ ମୂଢ଼ମତି, ଏହି ମନସିନା ଚତୁର୍ଦ୍ଧା ମୂରତି। ଏ ଶୁଆ ନିଜକୁ ନିଜ ମୁହଁକୁ ବୁଲେଇ ଦେଇ ନିଜ ଦେହକୁ ନିଜେ ଦେଖୁଛନ୍ତି, ଅର୍ଥାତ ନିଜକୁ ନିଜେ ଦେଖ, ଭଗବାନ କୋଉଠି ଅଛନ୍ତି? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ ଅଛି ସେ ମନ୍ଦିରେ ମନ୍ଦିରେ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଅଛି ସେ ମନ୍ଦିରେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହଁ, ମନ ମନ୍ଦିରେ, ଭକ୍ତ ମନ୍ଦିରେ ଥାଏ ବନ୍ଦିରେ, ହୃଦ ମନ୍ଦିରେ, ନଥାଏ ସେ ଅଭିସନ୍ଧିରେ, ନମାତ ଫିକର ଫନ୍ଦିରେ, ନମାତ ସୁନା ଚାନ୍ଦିରେ। ମହାପ୍ରଭୁ ମନ୍ଦିରରେ ଥାନ୍ତି, ନିଜ ଭିତରେ ଥାନ୍ତି। ସେଇଥିପାଇଁ ଅଚ୍ୟୁତ କହିଲେ, ତୋହରି ଭିତରେ ଦେଖ, ଦିଶୁ ଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି।
ଆମରି ଭିତରେ ଥିବା ଭଗବାନଙ୍କୁ ଆମେ ଦେଖିବା। ଅର୍ଥାତ ଶୁଆ ଦୁଇଟି ଲେଖା, ଯେଉଁ ସ୍ୱପର୍ଣ୍ଣ ଦ୍ୱାସପର୍ଣ୍ଣ ଶୁଆ ଏବଂ ଶ୍ରଦ୍ଧା ଏବଂ ବିଶ୍ୱାସ ଶୁଆ, ଜୀବ ଏବଂ ପରମ ଯେଉଁ ଶୁଆ, ଏମାନେ କ'ଣ ଦେଖ କହୁଛନ୍ତି? ନିଜକୁ ନିଜେ ଦେଖ। ଏବେ ମାଙ୍କ ପାଖରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ମାଉସୀ ମାଙ୍କର ସେ ଦିବ୍ୟ ପୋଡ଼ପିଠା ଲାଗି ହେଉଛି। ଏଇଠି ଦେଖେଇଲେ ମା ପାଉଛନ୍ତି, ଅର୍ଥ ଇଏ ହେଉଛି ସର୍ପା ମଣୋହି। ଏଠି ଯେଉଁ ମଣୋହି କରାଯାଉଛି, ମା ସେଇଠି ଥାଇ ମଧ୍ୟ ଗ୍ରହଣ କରୁଛନ୍ତି। କାହିଁକି ଶ୍ଵେତଶ୍ୱତର ଉପନିଷଦ କହିଲେ, ହେ ପ୍ରଭୁ, ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ଉପସ୍ଥିତ ରହି ମହାପ୍ରଭୁଙ୍କର ସେଇ ସର୍ପା ମଣେଇ ମା ସୁଭଦ୍ରାଙ୍କୁ ଅର୍ପଣ କରୁଛନ୍ତି। ମା ତାକୁ ସେଇଠି ଥାଇ ଗ୍ରହଣ କରୁଛନ୍ତି। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଅପନାୟ ସ୍ୱାହା, ଶମନାୟ ସ୍ୱାହା। ଏ ଯେଉଁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ପ୍ରଭୁ ପଞ୍ଚ ପ୍ରାଣ ଆପଣଙ୍କର, ଆପଣ ଆକୁ ଗ୍ରହଣ କରନ୍ତୁ। ତ ନୈବେଦ୍ୟ ଅର୍ପଣ କରୁଛନ୍ତି ମହାପ୍ରଭୁକୁ ଶ୍ରଦ୍ଧାରେ, ପ୍ରେମରେ। କାରଣ ଯେଉଁମାନେ ପୂଜାପଣ୍ଡା ସାମନ୍ତ, ସେମାନେ ନିଜକୁ ମା ଭାବରେ ଭଗବାନଙ୍କ ହାତରେ ଖୁଆଇ ଦିଅନ୍ତି ପଞ୍ଚଗ୍ରାସ କରି। ସେମାନେ ଯେତେବେଳେ ମହାପ୍ରଭୁଙ୍କୁ ଖାଦ୍ୟ ଖୁଆଇ ଦିଅନ୍ତି ବା ଯେଉଁ ପ୍ରସାଦ ଲଗାନ୍ତି, ସେମାନେ ଏଇଭଳି ଯେମିତି ଛୋଟ ଛୁଆକୁ ତା ମା ଖୁଆଇ ଦିଏ। ସେଇଥିପାଇଁ ପୂଜାପଣ୍ଡା ସାମନ୍ତଙ୍କର ବେଶଭୂଷା ଆପଣ ଦେଖିଲେ, ସେମାନେ ଖଣ୍ଡିଏ ବସ୍ତ୍ର ଛାତିରେ ପକେଇଥିବେ, କଛା ମାରି ଲୁଗା ପିନ୍ଧିଥିବେ, କେଶ ବିନ୍ୟାସ ଦେଖିବେ, ସମସ୍ତେ ଗୋଖୁରାକୃତି କେଶ ଟିକେ ରଖିଥିବେ। ତେଣୁ ସବୁ ମାର ଭାବ ନେଇ ସେମାନେ ମହାପ୍ରଭୁଙ୍କୁ ସଦା ସର୍ବଦା ଭୋଗ ଲଗେଇଥାନ୍ତି। ଆଜି ମଧ୍ୟ ସେଇ ଭାବରେ ସେ ଲଗାଉଛନ୍ତି। ମା ସେଇଠି ଥାଇକିରି ସେଇ ପୋଡ଼ପିଠାକୁ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ, ଆମର ବନ୍ଧୁ ପଣ୍ଡିତ ଭଦ୍ରାମ ଶତପଥୀ କହୁଥିଲେ, ଏଇ ଯେଉଁ ସୁନ୍ଦର ପୋଡ଼ପିଠା ପ୍ରସ୍ତୁତ ହେଇଛି, ଇଏ ପ୍ରକୃତରେ ପୋଡ଼ା ହେଇନି, ଇଏ ଶୁଦ୍ଧ ଦେଶୀ ଘିଅରେ ଛଣା ହେଇଥିବା ପିଠା। ଆଉ ଏଇଥିରେ ଚାଉଳ ଚୁନା, ଗହମ ଚୁନା, ନଡ଼ିଆ ଏବଂ ନାନାଦି ପ୍ରକାର ମାନେ ସୁନ୍ଦର ଦ୍ରବ୍ୟ, ଛେନା ମଧ୍ୟ ପଡ଼ିଛି ଏବଂ ଖିସମିସ ପଡ଼ିଛି। ଏଇଭଳି ଭାବରେ ଏ ପିଠା ପ୍ରସ୍ତୁତ ହେଇଛି, ମହାପ୍ରଭୁ ପାଇବେ। ତେଣୁ ଏଇ ଯେଉଁ ପାଇବା ଜିନିଷ ମହାପ୍ରଭୁ ପାଇଲେ କ'ଣ ହେଲା? ଇଏ ମହାପ୍ରସାଦ ହେଇଗଲା। କାହିଁକିନା ସ୍କନ୍ଦ ପୁରାଣରେ କୁହାଯାଏ, ହେ ମହାପ୍ରଭୁ, ଇଏ ମହାପ୍ରସାଦ କାହାକୁ କହନ୍ତି, ନିର୍ମାଲ୍ୟ କାହାକୁ କହନ୍ତି? ନା ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ପୁଷ୍ପ ହଉ, ଚନ୍ଦନ ହଉ, ମାଳା ହଉ, ମହାପ୍ରଭୁଙ୍କୁ ଅର୍ପଣ ହେଇଗଲା ପରେ ଯଥା ସମୟରେ ତାହା ଉଲାଗି ହେଲେ ତାକୁ ନିର୍ମାଲ୍ୟ ବୋଲି କୁହାଯାଏ। ତ ଆଜି ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ସେଇଠି ଯେଉଁ ପ୍ରସାଦ ଲାଗି ହେଲା, ତାହା ମଧ୍ୟ ପୁଷ୍ପମାଳା ଦ୍ୱାରା ସୁସଜ୍ଜିତ ହେଲା। କାହିଁକି? ଇଏ ମଧ୍ୟ ଦେବୀ ଦେବତା ହେଇଗଲା। ସେଇଥିପାଇଁ ଯେତେବେଳେ ପ୍ରସାଦ ବା ମହାପ୍ରଭୁଙ୍କର ଅମୁଣିଆ ବଡ଼ା ହୁଏ, ତାଙ୍କୁ କୁହନ୍ତି ଏତିକି ମୂର୍ତ୍ତି, ମାନେ ଲଡ଼ୁ ଏତିକି ମୂର୍ତ୍ତି ବା ପୁଡ଼ି ଏତିକି ମୂର୍ତ୍ତି, ଅମାଲୁ ଏତିକି ମୂର୍ତ୍ତି, ସିଏ ମଧ୍ୟ ମୂର୍ତ୍ତି ହେଇଯାଏ। ମହାପ୍ରଭୁଙ୍କୁ ଯିଏ ଲାଗି ହୁଏ, ସେ ମୂର୍ତ୍ତି ହେଇଯାଏ। ଏବେ ଦେଖିପାରୁଛନ୍ତି କାଳିଆ ଠାକୁରଙ୍କୁ। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଦିବ୍ୟ ରୂପ ଶୋଭା। କାଳିଆର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହେବା ଯା ପ୍ରଭାର ତୁଳନା ନାହିଁ। ମା ପୋଡ଼ ପିଠା ଖାଇଲା ପରେ ଚାଲିଲେ। ତେଣୁ ମଝିରେ ମଝିରେ ଆମର ଉଚ୍ଚ ଶକ୍ତି ସମ୍ପନ୍ନ କ୍ୟାମେରା ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଆପଣ କରୁଛନ୍ତି। ସତରେ ସମସ୍ତଙ୍କର ମନ ଲାଖି ରହିଛି, ଏଇ ଆଖି ସେଇ ଆଖି ତୁଚ୍ଛା ଖାଲି ସବୁ ଆଖି, ସେଇ କଳା ଆଖି ଏକା ମୋର ନିଜର। ତାକୁ ଦେଖିଲେ କାହିଁକି କି ଜାଣି ଇଏ ଜାତିର ମନ କିଣି ହେଇଯାଏ, ପ୍ରାଣ କିଣି ହେଇଯାଏ। ସେ ଆଖିରେ କ'ଣ ଏମିତି ଅଛି, ଯେଉଁ ଆଖିକି ଦେଖିଲା ପରେ ସତରେ ଭାବନ୍ତି, ସମସ୍ତେ ଭାବନ୍ତି ଇଏ ହେଉଛନ୍ତି ମୋର। ସେଇଥିପାଇଁ ଜଣେ ଭକ୍ତ କହୁଥିଲା, ପ୍ରଭୁ ଭଲ ଆଖି ହଳେ ପାଇଛ, ଯିଏ ଯେଉଁଠି ବସୁଛି ସେଇଠି ଭାବୁଛି ତମେ ଏକା ତାକୁ ଚାହିଁଛ। ହେ ପ୍ରଭୁ, ତମେ ଏମିତି ଆଖିଟେ ପାଇଛ, ଯିଏ ଯେମିତି ଦେଖୁଛି ଭାବୁଛି କେବଳ କାଳିଆ ମୋତେ ହିଁ ଚାହିଁଛନ୍ତି। ଆପଣ ଭଲ କରି ଟିକେ ନିର୍ନିମେଷ ନୟନରେ ଚାହୁଁନାହାନ୍ତି ମହାପ୍ରଭୁଙ୍କୁ, ସେ ମହାପ୍ରଭୁ କାହାକୁ ଚାହିଁଛନ୍ତି? ପ୍ରକୃତରେ ଯିଏ ତାଙ୍କୁ ଦେଖିବ ସିଏ ଭାବିବ ସେ ମୋତେ ହିଁ ଚାହିଁଛନ୍ତି। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଆଖି, କଥା କୁହା ଚକା ଆଖି। ହେ ମହାପ୍ରଭୁ, ଆପଣଙ୍କ ଚକା ଆଖିକି ଚାହିଁଦେଲେ ଅନ୍ତରର ସମସ୍ତ ଅଜ୍ଞାନତା ଦୂରୀଭୂତ ହେଇଯାଇଥାଏ, ପ୍ରତ୍ୟେକ ପ୍ରଶ୍ନର ସମାଧାନ ହେଇଯାଇଥାଏ। ଅନ୍ତରରେ ଯାହା ଭାବୁଥିବ ମଣିଷ ତାହା ଆପଣ କରେଇ ଦିଅନ୍ତି ଆପଣଙ୍କ ଦିବ୍ୟ ଦର୍ଶନ ଦେଇ। ତେଣୁ ହେ ପ୍ରଭୁ, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ଅଙ୍କିତ ମହୁ, ସେଇ ମହୁ ପିଇ ଜୀବନ ଯାଉ। ହେ ମହାପ୍ରଭୁ, ସେଇ ଯେଉଁ ଦିବ୍ୟ ସୁନ୍ଦର ଆରକ୍ତ ନୟନ ଆପଣଙ୍କର, ତାକୁ ଦେଖି ଦେଖି ଏ ଜୀବନ ଯାଉ। ଇଏ ଜୀବ ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ, ଆପଣଙ୍କୁ ସବୁବେଳେ ଟିକେ ଦର୍ଶନ ମିଳୁଥାଉ। ପ୍ରକୃତରେ ଆପଣଙ୍କର ଯେଉଁ ଦିବ୍ୟ ସୁନ୍ଦର ହସ, ଲାଲ ଲାଲ ହସ, ସେ ହସକୁ ଦେଖିଦେଲେ ମହାପ୍ରଭୁ ପେଟ ପୁରିଯାଏ। ଆମେ କାଲି ଦେଖିବା ମହାପ୍ରଭୁଙ୍କର କାଲିର ବିଶେଷ କାର୍ଯ୍ୟକ୍ରମ ଶ୍ରୀଜୀଉଙ୍କର ସୁନାବେଶ। ଦିନ 2ଟାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ସିଦ୍ଧାର୍ଥ ଟିଭିର ଏଇ ଚ୍ୟାନେଲରେ। ତ ଆପଣମାନେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ସୁନାବେଶର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟାହ୍ନ ସମୟ ଦିନ 2 ଘଟିକାରୁ ଦେଖିପାରିବେ। ଇଏ ତ ସୌଭାଗ୍ୟ ଆମମାନଙ୍କ ପାଇଁ। ଯେଉଁମାନେ ନ ଆସିପାରିଛନ୍ତି, ନିଜ ଘରେ ବସି ସିଦ୍ଧାର୍ଥ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତ ଆପଣମାନେ ସେଇଠି ଥାଇକିରି ମଧ୍ୟ ମହାପ୍ରଭୁଙ୍କର ପବିତ୍ର ବଡ଼ ତଡ଼ାଉ ବେଶ, ସୁନାବେଶ ସନ୍ଦର୍ଶନ କରିପାରିବେ। ଯଦିଚ ମହାପ୍ରଭୁ ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳାର ରତ୍ନ ସିଂହାସନରେ ସୁନାବେଶ ଅନେକ ଥର ହେଇଥାନ୍ତି। ଆମେ ଜାଣିଛୁ କୁମାର ପୂର୍ଣ୍ଣିମା ଦିନ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ହୁଅନ୍ତି ଏବଂ ଆପଣ ଦେଖିବେ ଦଶହରା ସମୟରେ ମଧ୍ୟ ଦଶହରା ଦିନ ମହାପ୍ରଭୁ ହେଇଥାନ୍ତି। କିନ୍ତୁ ସେସବୁ ରତ୍ନ ସିଂହାସନ ଉପରେ ହେଇଥାଏ ସୁନାବେଶ। କିନ୍ତୁ ଆସନ୍ତାକାଲି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ସୁନାବେଶ ଏହି ରଥ ଉପରେ ହେବ। ତାହା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆପଣ ସନ୍ଦର୍ଶନ କରିପାରିବେ। ଆହା, ସୁନ୍ଦର ଭାବରେ ନନ୍ଦିଘୋଷ ରଥକୁ ଆମେ ଦର୍ଶନ କରୁଛେ। ରଥର ଗର୍ଭରେ ସିଂହାସନ ଉପରେ ଆରୂଢ଼ ହେଇଛନ୍ତି ମହାପ୍ରଭୁ। ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳଇ। ହେ ମହାପ୍ରଭୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଆପଣ ଆଜି ରଥ ଉପରେ ଅଧିଷ୍ଠ ହେଇଛନ୍ତି। ହେ ଜଗତରନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଆପଣଙ୍କର କି ଭୁବନ ମୋହନ ହସ! ସତରେ ଚାହିଁଦେଲେ ଥରେ ମହାପ୍ରଭୁଙ୍କ ହସକୁ, ଏ ହସକୁ ଦେଖି ହସିବି ସତରେ, ହସକୁ ସତରେ ହସିବାକୁ ଭୁଲିଯାଏ, ହସ ଭାବୁଥାଏ କେମିତି ହସିବି, ତୋ ହସକୁ ସରି କିଏ। ହେ ମହାପ୍ରଭୁ, ଆପଣଙ୍କ ହସ ସାଙ୍ଗରେ କାହା ହସ ମିଶିବ ପ୍ରଭୁ? ହେ ହସ କୁରା ପ୍ରାଣ ଧନ, ହାସ ପରିହାସେ ହସି ଦେଉଥିବ, ହସ କିଣି ନିଏ ମନ, ହସ ପୁରା ପ୍ରାଣ ଧନ। ହେ ମହାପ୍ରଭୁ, ଆପଣ ଏମିତି ହସୁଥାନ୍ତୁ, ଜଗତକୁ ହସଉଥାନ୍ତୁ, ଜଗତକୁ ଆନନ୍ଦ ପ୍ରଦାନ କରୁଥାନ୍ତୁ, ସମସ୍ତଙ୍କର ଦୁଃଖ ଖଣ୍ଡନ କରୁଥାନ୍ତୁ। ଭକ୍ତ କହୁଛି, ମହାପ୍ରଭୁ ଏମିତି ହସୁଥା କାଳିଆ, ତୋ ହସକୁ ଚାହିଁ ଦିନ କଟିଯାଉ, ଦୁଃଖୀ ଧନ ଗଳା ମାଳିଆ, ଏମିତି ହସୁଥା କାଳିଆ। ହେ ମହାପ୍ରଭୁ, ଆମ ପୁରୀର କିଛି ସେବାୟତ ଲୋକମାନେ, କିଛି ଭକ୍ତମାନେ ମହାପ୍ରଭୁକୁ ସବୁବେଳେ ଦେଖିଲେ କହନ୍ତି, ଠାକୁରେ ତମେ ଭଲରେ ଥା, କାଳିଆ ତୁ। ଏଇ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲୁ ଯେଉଁଦିନ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆସୁଥିଲେ 22 ପାହାଚ ଅତିକ୍ରମ କରି, ଜଣେ ସେବାୟତ ଆଖିରୁ ଧାର ଧାର ଲୁହ ବହିଯାଉଛି। ସେ ହାତ ଯୋଡ଼ି କହୁଥାନ୍ତି, କାଳିଆ ତୁ ଭଲରେ ଯାଇ ଭଲରେ ଫେରିଆ, ତୁ ଶୀଘ୍ର ଫେରିଆ ନୀଳାଚଳକୁ। ବଡ଼ ଆଶ୍ଚର୍ଯ୍ୟ, ସେ ପୁଣି ସେବକ ଲୋକ, ସେବାୟତ, ତାଙ୍କର ସେବା ଅଛି, କିନ୍ତୁ ଆଖିରେ ଆଖିଏ ଲୁହ ଧରି ମହାପ୍ରଭୁକୁ କହୁଛନ୍ତି, ହେ ମହାପ୍ରଭୁ ତମେ ଭଲରେ ଯାଇକରି ଭଲରେ ଟିକେ ପଳେଇ ଆସ, ଶୀଘ୍ର ଆସ, ତମେ ନଥିଲେ ଶ୍ରୀମନ୍ଦିର ଶ୍ରୀହୀନ ହେଇଯିବ। ତେଣୁ ଆଜି ମହାପ୍ରଭୁ ସେଇ ଶ୍ରୀମନ୍ଦିରକୁ ପରିପୂର୍ଣ୍ଣ କରିବା ପାଇଁ, ପୁନର୍ବାର କୃପା କରୁଣା କଟାକ୍ଷ ବିସ୍ତାରିତ କରିବା ପାଇଁ ପୁନର୍ବାର ଆଗମନ କରୁଛନ୍ତି। ଆହା, ଆପଣମାନେ ସନ୍ଦର୍ଶନ କରୁଛନ୍ତି ରଥର ଚତୁଃପାର୍ଶ୍ୱରେ କିଭଳି ଭାବରେ ଭକ୍ତଜନମାନେ ବସି ଛିଡ଼ା ହେଇଛନ୍ତି, ଜୟ ଜଗନ୍ନାଥ କରି ହାତକୁ ଟେକି ଦେଇଛନ୍ତି। ପୋଲିସ ପ୍ରଶାସନର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଥକୁ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଖାତର ନାହିଁ। ସେ ପେଲାପେଲି ଖାଉଛନ୍ତି, ଠେଲା ଠେଲି ଖାଉଛନ୍ତି, ତା ଭିତରେ କେଉଁଠି ବେତମାଡ଼ ବି ହେଉଛି, କିନ୍ତୁ ଭୃକ୍ଷେପ ନାହିଁ। କାହିଁକି? ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସେଇ ଯୋଉ ପୂର୍ଣ୍ଣଚନ୍ଦ୍ରମା ମୁଖ, ପୂର୍ଣ୍ଣଚନ୍ଦ୍ର ମୁଖଂ ନୀଲେନ୍ଦୁ ରୂପଂ ଉଦ୍ଭାସିତಂ ଦେବಂ ଦିବ୍ୟಂ ସ୍ୱରୂପଂ ପୂର୍ଣ୍ଣତ୍ୱଂ ସ୍ୱର୍ଣ୍ଣତ୍ୱଂ ବର୍ଣ୍ଣତ୍ୱଂ ଦେବಂ ପିତା ମାତା ବନ୍ଧୁ ତମେବ ସର୍ବಂ ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ। କୁଞ୍ଚିତ କେଶଂ ଚ ସଞ୍ଚିତ ବେଶଂ ବର୍ତ୍ତୁଳ ସ୍ଥୂଳ ନୟନଂ ମମେଶଂ କମନୀୟ ପୀନକମନିକା ନୟନ କୋଶಂ ଆକୃଷ୍ଟ ଓଷ୍ଠଂ ଚ ଉତ୍କୃଷ୍ଟ ଶ୍ୱାସಂ ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ। ନୀଳାଚଳେ ଚଞ୍ଚଳୟା ସହିତಂ ଆଦିଦେବ ନିଶ୍ଚଳାନନ୍ଦେ ସ୍ଥିତಂ ଆନନ୍ଦ କନ୍ଦଂ ବିଷବିନ୍ଦୁ ଚନ୍ଦ୍ରಂ ନନ୍ଦ ନନ୍ଦନଂ ତ୍ୱಂ ଇନ୍ଦ୍ରସ୍ୟ ଇନ୍ଦ୍ରಂ।
ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ। ସୃଷ୍ଟି ସ୍ଥିତି ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟ ଅନ୍ତିମ ପାତಂ ତଶାନ୍ତ କୁନ୍ତଳಂ ତେ ମୂର୍ତ୍ତିମନ୍ତಂ। ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି। ଏ ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କ ଭିତରେ ଗୁରୁ ଗୋବିନ୍ଦଙ୍କର ଚେତନା ଜାଗ୍ରତ ହଉ। ସେଇ ମହାପ୍ରଭୁଙ୍କର ଅମୃତମୟ କଥାରସକୁ ଆସନ୍ତୁ ଆସ୍ୱାଦନ କରିବା ପଣ୍ଡିତ ସୌମ୍ୟରଞ୍ଜନଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।